ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିଜ ନିଜ ପଞ୍ଚାୟତରେ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ନିଜ ପଞ୍ଚାୟତ ଅଫିସରେ। କୃଷି ବିଭାଗ ତରଫରୁ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର 600ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ନୋଟିସଟି ଆପଣଙ୍କର ଆଜି ରିଲିଜ୍ ହେଇଛି। ଦେଖନ୍ତୁ, କେମିତି ଆବେଦନ କରିପାରିବେ, ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ପଞ୍ଚାୟତ ଅଫିସରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେମିତି ଆବେଦନ କରିପାରିବେ, ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗେ ନାହିଁ। ମାସକୁ 18,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲା ପାଇଁ ଆପଣ ନିଯୁକ୍ତି ରହିଛି। କୃଷି ଅଫିସ ତରଫରୁ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଯେଉଁମାନେ ବି ନିଜ ନିଜ ପଞ୍ଚାୟତରେ ରହି କୃଷି ବିଭାଗ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର Department of Agriculture and Farmer Empowerment, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏହାର ଜବ୍ ଲୋକେସନ୍ ରହିବ ପ୍ରତି ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ନୋଟିସଟି ଆପଣଙ୍କର ଆଜି ରିଲିଜ୍ ହେଇଛି। କେମିତି ଆବେଦନ କରିପାରିବେ, ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଯାହାକି ନିଜ ନିଜ ପଞ୍ଚାୟତରେ କୃଷି ବିଭାଗ ତରଫରୁ ଆପଣଙ୍କର ପୋଷ୍ଟିଂ ପାଇପାରିବେ। 600ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଅଛି ଏବଂ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଜବ୍ ଟାଇପ୍ କ'ଣ ରହିବ? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହୁଛି। ପରମାନେଣ୍ଟ ଆପଣଙ୍କର ଚାକିରି ଆପଣଙ୍କର ରହିବ। ନିଜ ନିଜ ପଞ୍ଚାୟତରେ ଏହାର ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ରହି ଦେଖନ୍ତୁ କୃଷି ଅଫିସ ତରଫରୁ ଏଥିରେ ଆପଣ ଦେଖନ୍ତୁ ପୋଷ୍ଟିଂ ଆପଣମାନେ ପାଇପାରିବେ। କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର 600ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ଭିଲେଜ ଏଗ୍ରିକଲଚର ୱାର୍କର ଭିଏଡବ୍ଲ୍ୟୁ ପାଇଁ ଭ୍ୟାକେନ୍ସି ଅଛି। ନିଜ ନିଜ ପଞ୍ଚାୟତରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। 520 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର HEW ପାଇଁ ଭ୍ୟାକେନ୍ସି ଅଛି। ଆପଣ ଦେଖନ୍ତୁ, ପ୍ରତି ବ୍ଲକରେ ପୋଷ୍ଟିଂ ରହିବ। 94 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। 94ଟି ବ୍ଲକ ପାଇଁ ଭ୍ୟାକେନ୍ସି ଅଛି। କେଉଁ କେଉଁ ବ୍ଲକରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ଭିଏଡବ୍ଲ୍ୟୁ କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ଆସିଅଛି, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଖନ୍ତୁ ଏବଂ ଏହାର ୱାର୍କିଂ କ'ଣ ରହିବ ସେ ବିଷୟରେ ବି ଆପଣ ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିବ ନାହିଁ। ଏଥିରେ ଆପଣଙ୍କର କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ। 10th +2 pass କରିଛନ୍ତି, ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି ଏବଂ +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ଭିଲେଜ ଏଗ୍ରିକଲଚର ୱାର୍କର ଭିଏଡବ୍ଲ୍ୟୁ ପାଇଁ ଆପଣଙ୍କର +2 ପାସ୍ କରିଛନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଆବେଦନ କରିପାରିବେ କିମ୍ବା ଭୋକେସନାଲ୍ କୋର୍ସ କରିଛନ୍ତି, ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ ସାଇନ୍ସ ଷ୍ଟ୍ରିମ୍ରେ ଏବଂ ଭୋକେସନାଲ୍ କୋର୍ସ କରିଛନ୍ତି ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ସହ ଆଉ କେଉଁ କ୍ୱାଲିଫିକେସନ୍ ରହିଥିଲେ, ଆଉ କେଉଁ ଅଦର କ୍ୱାଲିଫିକେସନ୍ ରହିଥିଲେ ଆପଣମାନେ ଅତି ସହଜରେ ସିଲେକ୍ସନ୍ ହୋଇପାରିବେ ଏବଂ ଦେଖନ୍ତୁ କେମିତି ଆପଣ ସିଲେକ୍ସନ୍ ରହିବ, ଅଲ୍ ଡିଟେଲ୍ସ ଦେଖନ୍ତୁ ନୋଟ୍ସ ମାଧ୍ୟମରେ। ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିଲେ ହିଁ ଆପଣମାନେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଏହାର ଆପ୍ଲିକେସନ୍ ଫିସ୍ କ'ଣ ରହିବ? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏଥିରେ ଆପଣଙ୍କର ଆବେଦନ କରିପାରିବେ।
ଦରମା କେତେ ରହୁଛି? ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ 18,000 ମାସକୁ ଦରମା ପାଇପାରିବେ ଏବଂ ଭିଲେଜ ଏଗ୍ରିକଲଚର ୱାର୍କର ପଦବୀରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଲେଭେଲ୍ 5 ଅନୁଯାୟୀ। ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର HEW ପଦବୀରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଲେଭେଲ୍ 5 ଅନୁସାରେ ଏଥିରେ ଆପଣଙ୍କ ଦରମା ରହୁଛି। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 50 ବର୍ଷ ରହୁଛି। 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ ଆପଣଙ୍କ ଦେଖନ୍ତୁ ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ। ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର VAW, HEW post ରହୁଛି, ଏଥିରେ ଆପଣଙ୍କର ଦେଖନ୍ତୁ ଏଜ୍ ଲିମିଟ୍ ଆପଣଙ୍କର ରହିବ 21ରୁ 42 ବର୍ଷ ମଧ୍ୟରେ ହେଉଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର 1 ଡିସେମ୍ବର 2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ଏଥିରେ ଆପଣଙ୍କର ହେଉଥିବା ଦରକାର। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। AFO post ପାଇଁ, ଏଗ୍ରିକଲଚର ଫିଲ୍ଡ ଅପରେଟର ପୋଷ୍ଟ ପାଇଁ ପରୀକ୍ଷା ଆପଣଙ୍କର ହେବ ନାହିଁ। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ସେଇ ଇଣ୍ଟରଭ୍ୟୁ କେବେ ହେବ, କେଉଁଠି ହେବ ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଅଲ୍ ଡିଟେଲ୍ସ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ସିଲେକ୍ସନ୍ ବିଷୟରେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର VAW post ଅଛି, ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ଅଛି ଏବଂ HEW post ଅଛି, ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପୋଷ୍ଟ ଅଛି, ଏହାର ସିଲେକ୍ସନ୍ ଦେଖନ୍ତୁ ରିଟିନ୍ ଏକ୍ଜାମ୍ ରହିବ। MCQ, multiple choice question, objective type question ହିସାବରେ ଆପଣ ସିଲେକ୍ସନ୍ ରହିବ। ଏବଂ ସେ ରିଟିନ୍ ଏକ୍ଜାମ୍ ଦେଖନ୍ତୁ କେମିତି କ୍ୱାଲିଫାଏ କରିପାରିବେ, ଏହାର ପ୍ଲାନିଂ ଦେଖନ୍ତୁ କେମିତି କରିବେ ଆପଣମାନେ। ଦେଖନ୍ତୁ, ଅତି ସହଜରେ ଦେଖନ୍ତୁ ଏଥିରେ ଆପଣଙ୍କର କ୍ୱାଲିଫାଏ ମଧ୍ୟ କରିପାରିବେ। ଏବଂ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ସେ ରିଟିନ୍ ଏକ୍ଜାମ୍ କେବେ ରହିଛି ଏବଂ ଦେଖନ୍ତୁ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ ଲାଷ୍ଟ 5 ବର୍ଷରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଏ ଭିଡ଼ିଓରେ ସବୁ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସହଜେ ଦେଖନ୍ତୁ। ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଷୟରେ ବି ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଏଇ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ଏବଂ ଏହାର ଏକ୍ଜାମ୍ ସେଣ୍ଟର ରହିବ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ରହିବ। ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ଦେଇପାରିବେ। କେବେ ରହିଛି, ଦେଖନ୍ତୁ କେମିତି ଆପଣଙ୍କର ସିଲେକ୍ସନ୍ ରହିବ, ସେ ବିଷୟରେ ଆଗକୁ ମଧ୍ୟ ଆପଣଙ୍କୁ ଜଣାଇଦେବି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଏଥିରେ ଆପଣଙ୍କର କରିବାକୁ ପଡ଼ିବ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର। ଯେଉଁମାନେ ବି ଦେଖନ୍ତୁ AFO ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀକୁ, ଏହାକୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆପଣଙ୍କର ଆଟେଣ୍ଡ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ କୌଣସି ଏକ୍ଜାମ୍, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର VAW post ରହୁଛି ଏବଂ HEW post ରହୁଛି, ଏହାକୁ ଆପଣ କେମିତି ଆବେଦନ କରିପାରିବେ, କିଏ କଣ୍ଡକ୍ଟ କରୁଛି? ଓଡ଼ିଶା Subordinate Staff Selection Commission, OSSSC ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ, ଯାହାକି ଆପଣଙ୍କର ଏକ୍ଜାମ୍ ଏଥିରେ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ କେମିତି ଆବେଦନ କରିପାରିବେ, ଏହାକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ଆବେଦନ କେବେଠାରୁ ଷ୍ଟାର୍ଟ ହେବ, ଦେଖନ୍ତୁ କେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଏବଂ ଦେଖନ୍ତୁ, AFO ପୋଷ୍ଟକୁ କେମିତି ଆବେଦନ କରିପାରିବେ ପ୍ରଥମେ ଜାଣିନିଅନ୍ତୁ। ତାପରେ ଦେଖନ୍ତୁ, VAW ଏବଂ HEW ପୋଷ୍ଟକୁ କେମିତି ଆବେଦନ କରିପାରିବେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ ବି AFO ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କର ସେଇ ବାୟୋଡାଟା ଫର୍ମ। ଆପଣ ଦେଖିପାରୁଥିବେ, ଏଇ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, କେଉଁ ଜିଲ୍ଲାରେ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ କେଉଁ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି, ସେ ବିଷୟରେ ଦେଖନ୍ତୁ ସବୁ ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। 600ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର AFO post ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଯେଉଁ ଆପଣଙ୍କର VAW ଏବଂ HEW post ରହିଛି, ଦେଖନ୍ତୁ ଆପଣଙ୍କର କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଆଗକୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଯାଏ ଦେଖନ୍ତୁ। ଏହା ହେଉଛି ଆପଣଙ୍କର AFOର ଆପଣଙ୍କର ବାୟୋଡାଟା ଫର୍ମ। ଦେଖନ୍ତୁ, ଏଇ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ, ଯାହାକି କେବେ ଇଣ୍ଟରଭ୍ୟୁ ରହିଛି ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଏହାର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଉପରେ ମିଳିଯିବ। କେମିତି ଫିଲ୍ଅପ୍ କରିପାରିବେ ଜାଣିନିଅନ୍ତୁ ପ୍ରଥମେ। ଦେଖନ୍ତୁ, ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ନେମ୍ ଅଫ୍ the post ରହିଛି, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପୋଷ୍ଟର ନେମ୍ ଲେଖିବେ। AFO post ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଥିରେ ଆପଣଙ୍କର EAP number ଏଥିରେ ଆପଣଙ୍କ ଦେଖନ୍ତୁ ଆପଣଙ୍କର ସେଇ ନୋଟ୍ସରେ ଆପଣଙ୍କର ମିଳିଯିବ। ସେଇ ନୋଟ୍ସର ଲିଙ୍କ୍ ଆପଣଙ୍କ ଟେଲିଗ୍ରାମରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଏବଂ ନେମ୍ ଅଫ୍ the candidate ଆପଣଙ୍କର ବ୍ଲକ୍ ଲେଟର, କ୍ୟାପିଟାଲ ଲେଟର ଆପଣଙ୍କର ଫୁଲ୍ ନେମ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଏଜ୍ କେତେ ବର୍ଷ ହେଉଛି, ଏଥିରେ ଆପଣଙ୍କର ଡେ, ମନ୍ଥ, ଇୟର୍ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କେଉଁ କ୍ୟାଟାଗୋରୀ, କେଉଁ କାଷ୍ଟ, UR, OBC, SC, ST, ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, ସେକ୍ସ ମେଲ୍ କି ଫିମେଲ୍ ଏଥିରେ ଆପଣଙ୍କୁ ଦେଖନ୍ତୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ରହିଛି, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡି ଗୋଟେ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଏଥିରେ ଆପଣଙ୍କର 10thର ଆପଣମାନେ ଲେଖିବେ, +2ର, ଗ୍ରାଜୁଏସନ୍ର ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, କେଉଁ ୟୁନିଭର୍ସିଟି କିମ୍ବା କେଉଁ ବୋର୍ଡ଼ରେ ଆପଣ ଦେଖନ୍ତୁ ପରୀକ୍ଷା ଦେଇଛନ୍ତି ଏବଂ ଦେଖନ୍ତୁ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଆପଣଙ୍କର ଡ୍ୟୁରେସନ୍ ଅଫ୍ କୋର୍ସ କେତେ ରହୁଛି ଏବଂ କେବେ ଆପଣମାନେ ପାସ୍ କରିଥିଲେ। ଦେଖନ୍ତୁ, ଇୟର୍ ଅଫ୍ ପାସିଂ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଡେଟ୍ ଏବଂ ଦେଖନ୍ତୁ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଦେଖନ୍ତୁ ଏ ବାୟୋଡାଟା ଫର୍ମକୁ ଏମିତି ଭଲସେ ଫିଲ୍ଅପ୍ କରିକି ତ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ସେ ଅଫିସିଆଲ ନୋଟିସନ୍ ଦେଖିପାରୁଥିବେ, ଯେଉଁମାନେ ବି AFO ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ ଏହାର ସିଲେକ୍ସନ୍ ରହିଛି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି। କୌଣସି 18,000 ପର ମନ୍ଥ ଏଥିରେ ଆପଣ ସାଲାରୀ ପାଇପାରିବେ। ଏବଂ ଦେଖିପାରୁଥିବେ, ଏହାର ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ମାଟ୍ରିକ ପାସ୍ କରିଛନ୍ତି। ଦେଖିପାରୁଥିବେ, ମାଟ୍ରିକ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର +2 ପାସ୍ କରିଛନ୍ତି, ଭୋକେସନାଲ୍ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 ଭୋକେସନାଲ୍ କରିଛନ୍ତି ବୋଲେ ବି ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, ମାଟ୍ରିକ ପାସ୍ କରିଛନ୍ତି, 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଛି ଏଗ୍ରିକଲଚର ରିଲେଟେଡ୍ ଫିଲ୍ଡରେ ବେଲେ ଏହାକୁ ଆବେଦନ କରିପାରିବେ। 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଆପଣମାନେ ସେ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ବି ଏଥିରେ ଆପଣଙ୍କର VAW ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ HEW post, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର 600ରୁ ଅଧିକ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏବେ ଜାଣିବା ଯେ ଏହାକୁ ଆପଣ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆବେଦନ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଏବଂ ଦେଖନ୍ତୁ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲେ ଦେଖନ୍ତୁ କେମିତି ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଆଉ ଅଧିକା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖନ୍ତୁ ସେ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଏଇ VAW ଏବଂ HEW ପୋଷ୍ଟକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଦେଖନ୍ତୁ, କିଏ କଣ୍ଡକ୍ଟ କରୁଛି ନା OSSSC ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରୁ ଦେଇଦେବି। ଏବଂ ଦେଖନ୍ତୁ, ଆଉ କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସହିତ ଆପଣମାନେ ପାଇପାରିବେ।